କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି ଦୂରତା। ଗାଡ଼ି ମୋଟର ଚଳାଚଳରେ ସମସ୍ୟା, ସାଧାରଣ ଜନଜୀବନ ବ୍ୟାହତ। ଆଜିଠୁ ଆରମ୍ଭ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ପ୍ରଥମ ବୋର୍ଡ ପରୀକ୍ଷା ଦେଇଥିଲେ ଦ୍ୱିତୀୟ ପାଇଁ ମିଳିବ ଅନୁମତି। ତିନିଟି ବିଷୟରେ ଅଧିକ ନମ୍ବର ପାଇଁ ଦେଇପାରିବେ ଦ୍ୱିତୀୟ ବୋର୍ଡ ଏକ୍ଜାମ। ସିବିଏସ୍ଇ ରଖିଲା ସ୍ପଷ୍ଟୀକରଣ। ଆଜିଠୁ ବିଧାନସଭା ଅଧିବେଶନ। 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ଭଳି ବିଭିନ୍ନ ପ୍ରସଙ୍ଗରେ ଉଠାଇବେ ବିରୋଧୀ। କାଉଣ୍ଟର ପାଇଁ ସରକାରୀ ଦଳର ସ୍ୱତନ୍ତ୍ର ରଣନୀତି। ସୁରୁଖୁରୁରେ ଗୃହ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ସମ୍ମତି। ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ଆଜି ହେବ ଅନ୍ତିମ ସଂସ୍କାର। ଚିକିତ୍ସାଧୀନ ଅବସ୍ଥାରେ କାଲି ରାତିରେ ହୋଇଛି ପରଲୋକ। ସମାଜ ସେବା ସହିତ ଡାକ୍ତରୀ କ୍ଷେତ୍ରରେ ଲାଭ କରିଥିଲେ ପ୍ରତିଷ୍ଠା। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ଶୋକ। ଜୁଆ ଅଡାରେ ଚଢ଼ାଉ ବେଳେ ପୋଲିସକୁ ବ୍ଲାକ୍ ଫାୟାରିଂ। 20 ଗିରଫ, 10 ଲକ୍ଷ ଟଙ୍କା, 36 ମୋବାଇଲ ଜବତ। ଟାଙ୍ଗି ନିକଟ କୁହୁଡ଼ିଠାରେ ଏକ କାଜୁ ଜଙ୍ଗଲରେ ଚାଲିଥିଲା ଜୁଆ ଖେଳ। ଅତର୍କିତ ଚଢ଼ାଉ ବେଳେ କିଛି ଖସିଗଲେ। କେନ୍ଦ୍ରାପଡ଼ା ଜିଲ୍ଲା ବରିଷ୍ଠ ଶିକ୍ଷା ଅଧିକାରୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ। କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ନେଇ ବିଭାଗର ଜଣେ ମହିଳା ଅଧିକାରୀ ଆଣିଛନ୍ତି ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ଜଳପ୍ରପାତରେ ବୁଡ଼ିଗଲେ ଯବାନ। ସାଙ୍ଗମାନଙ୍କ ସହିତ ପିକନିକ୍ ବେଳେ ମିଳୁନି ପୋଲିସ ଏସ୍ଆଇ ଆକାଶ ଚୌଧୁରୀଙ୍କର ପତ୍ତା। କୋରାପୁଟ ଜିଲ୍ଲା ଗୁଲୁମି ଜଳପ୍ରପାତରେ ଅଘଟଣ। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ସର୍ଚ୍ଚ ଅପରେସନ।